ଭାରତ ମାତା କି, ଭାରତ ମାତା କି ଜୟ! ଜଗନ୍ନାଥ, ଜୟ ଜଗନ୍ନାଥ, ମା ମାଣିକେଶ୍ୱରୀ କି। ଗାଁ ଗଣ୍ଡାକୁ ପିଇବା ପାଣି ପାଇପରେ ଆସୁନି। ଧାନ ଠିକ ସେ କିଣା ହେଇପାରୁଛି? 2183 ଟଙ୍କାରେ ଧାନ କିଣା ହେଇପାରୁଛି ଭାଇ ଭଉଣୀମାନେ? ଆରେ ନାଡାଜି ଶୁଣିବେ, ଠିକ ସେ କହନ୍ତୁ, ଧାନ କିଣା ହେଇପାରୁଛି? ଧାନ କିଣା ହେଇପାରୁନି। ଗରିବ ଲୋକକୁ ଘର ମିଳିପାରୁନାହିଁ, ଭତ୍ତା ମିଳୁନାହିଁ। ବନ୍ଧୁଗଣ, ଗୋଟିଏ ଅପାରଗ, ଦୁର୍ନୀତିଗ୍ରସ୍ତ, ସମ୍ବେଦନହୀନ ସ୍ଥାଣୁ ସରକାର ଥିବା କାରଣରୁ ଯେତେ ବ୍ୟବସ୍ଥା ନରେନ୍ଦ୍ର ମୋଦି କଲା ପରେ ବି ଏ ଅଞ୍ଚଳକୁ ତାର ବିକାଶର ସ୍ୱାଦୁ ପହଞ୍ଚି ପାରୁନି। ପାଣି ନାହିଁ, ବିଜୁଳି କାଟ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ଶିକ୍ଷା ଭୁଷୁଡ଼ି ପଡ଼ିଛି ବ୍ୟବସ୍ଥା। ରୋଜଗାର ପାଇଁ କଳାହାଣ୍ଡିରୁ ଯୁବକ, ନୂଆପଡ଼ାରୁ ଯୁବକ ପଳାୟନ କରୁଛି। ବନ୍ଧୁଗଣ, ଆଜି ସମୟ ଆସିଛି ନିର୍ଣ୍ଣୟ କରିବାର। ମୁଁ ଏତିକି ନିବେଦନ କରିକି ଯାଉଛି, ଗୋଟିଏ ପଟେ 9 ବର୍ଷର ସେବା ସମର୍ପଣର ଶାସନର ଦାୟିତ୍ୱ, ଦେଶ ରାଜ୍ୟ କଳାହାଣ୍ଡିର ଗୌରବ ବଢ଼ାଇବାର ଦାୟିତ୍ୱ, ଆଉ ଗୋଟିଏ ପଟେ 23 ବର୍ଷର ଅପାରଗତା, ସମ୍ବେଦନହୀନତା, ଦାୟିତ୍ୱହୀନତାର ରାଜନୈତିକ ପରାଭବ। ୟା ବିଷୟରେ ସଚେତନ କଳାହାଣ୍ଡି ୟାକୁ ବିଚାର କରିବ, ବିବେକ କରିବ। ଇଏ ରିପୋର୍ଟ କାର୍ଡ ସହ କିଛି ରାଜନୈତିକ ପ୍ରସଙ୍ଗକୁ ମୁଁ ଆପଣଙ୍କ ଆଗରେ ଉପସ୍ଥିତ କରିକି ମୋର ନିବେଦନ ଶେଷ କରୁଛି। ଆମେ ସମସ୍ତେ ମାନନୀୟ ନାଡ୍ଡାଜୀଙ୍କୁ ଶୁଣିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।